ଲୁଙ୍ଗି ପିନ୍ଧି ବିରାଟଙ୍କ ରେଷ୍ଟୁରାଣ୍ଟକୁ ଯାଇଥିଲେ ଖାଇବା ପାଇଁ। ଭୋକିଲା ବ୍ୟକ୍ତିଙ୍କୁ ଫେରାଇ ଦେଲେ କର୍ମଚାରୀ। ଲୁଙ୍ଗି ପିନ୍ଧିଥିଲେ ରେଷ୍ଟୁରାଣ୍ଟକୁ ନାହିଁ ପ୍ରବେଶ। ନିରାଶ ହୋଇ ଭୋକିଲା ଫେରିଲେ ବ୍ୟକ୍ତି। ପେଟରେ ପ୍ରବଳ ଭୋକ ଥିବାରୁ ଖାଦ୍ୟ ଖାଇବା ପାଇଁ ଧାଇଁ ଯାଇଥିଲେ ବିରାଟଙ୍କ ରେଷ୍ଟୁରାଣ୍ଟକୁ। ଲୁଙ୍ଗି ପିନ୍ଧି ବ୍ୟକ୍ତି ଜଣକ ବିରାଟଙ୍କ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିବାରୁ ବ୍ୟକ୍ତିଙ୍କୁ ଫେରାଇ ଦେଲେ ରେଷ୍ଟୁରାଣ୍ଟ କର୍ମଚାରୀ। ଶେଷରେ ନିରାଶ ହୋଇ ବ୍ୟକ୍ତି ଜଣକ କଲେ ଏପରି କିଛି। ଖାଦ୍ୟ ଖାଇବା ପାଇଁ ବି ପୋଷାକର ଆବଶ୍ୟକତା ଅଛି, ଏହା ଭାବିଲେ ଲୋକେ ଚକିତ ହୋଇଯାଇଛନ୍ତି। କାରଣ ଏହି ବ୍ୟକ୍ତିଙ୍କ ପ୍ରତିକ୍ରିୟା କିଛି ସେଭଳି ରହିଛି। ବିରାଟଙ୍କ ରେଷ୍ଟୁରାଣ୍ଟ ବିଷୟରେ ସେ ପୂର୍ବରୁ ଜାଣିଥିଲେ। ଥରେ ଷ୍ଟାର କ୍ରିକେଟରଙ୍କ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବାକୁ ଭାବିଥିଲେ। ଆଉ ସେ ଭୋକରେ ଥିବାବେଳେ ରେଷ୍ଟୁରାଣ୍ଟକୁ ଖାଦ୍ୟ ଖାଇବାକୁ ଯାଇଥିଲେ। କିନ୍ତୁ ଯେତେବେଳେ ବ୍ୟକ୍ତି ଜଣକ ରେଷ୍ଟୁରାଣ୍ଟ ମଧ୍ୟକୁ ପ୍ରବେଶ କଲେ, ସେବେ ତାଙ୍କ ପୋଷାକ ପାଇଁ ତାଙ୍କୁ ରେଷ୍ଟୁରାଣ୍ଟ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିଲା ନାହିଁ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ କ୍ରିକେଟରୁ ଦୂରରେ ଅଛନ୍ତି। 2023 ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ବିରାଟ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ତେବେ ଏହାପରେ ବିରାଟ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ବ୍ୟକ୍ତିଙ୍କୁ ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟରେ ପ୍ରବେଶ କରିବାକୁ ବାରଣ କରାଯାଇଥିବା ଦର୍ଶାଯାଇଛି। ଏହାର କାରଣ ହେଉଛି ତାଙ୍କ ପୋଷାକ ବୋଲି ସେ ଦାବି କରିଛନ୍ତି। ବିରାଟଙ୍କ ରେଷ୍ଟୁରାଣ୍ଟ 18 କମ୍ୟୁନି ମୁମ୍ବାଇର ଜୁହୁ ଅଞ୍ଚଳରେ ଅବସ୍ଥିତ। ଭିଡିଓରେ ସେ ରେଷ୍ଟୁରାଣ୍ଟ ବାହାରେ ଠିଆ ହୋଇ ନିଜର ମତ ପ୍ରକାଶ କରୁଥିବା ନଜର ଆସିଛନ୍ତି। ତେବେ ଏହି ଭିଡିଓ ଦେଖିବା ପରେ ସମସ୍ତେ ବିରାଟଙ୍କୁ ଟ୍ରୋଲ କରୁଛନ୍ତି। କେହି କେହି କହୁଛନ୍ତି ପାରମ୍ପରିକ ପୋଷାକକୁ ସମ୍ମାନ ଦେବା ଉଚିତ। କେହି କେହି ଏହା କହୁଛନ୍ତି କି ଅଧିକ ଗର୍ବ ହେଲେ ଏପରି କାର୍ଯ୍ୟ ମଣିଷ କରିବସେ। ତେବେ ଏହାକୁ ନେଇ ବିରାଟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।